ଏପର୍ଯ୍ୟନ୍ତ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦ୍ୱୟ, pair of linear equation in two variables ର ଅଧ୍ୟୟନ କଲେ। ଏବେ ଆମେ ଦେଖିବା ଏହି ପ୍ରକାର ପ୍ରଶ୍ନର ସମାଧାନ କରିବା ସମୟରେ ସାଧାରଣତଃ କେଉଁ ପ୍ରକାରର ଭୁଲ ହୋଇପାରେ। ରାହୁଲ ଏକଘାତୀ ସମୀକରଣ ସମ୍ବନ୍ଧିତ କିଛି ପ୍ରଶ୍ନର ସମାଧାନ କରୁଛି। ଆସ ଆମେ ମଧ୍ୟ ରାହୁଲ ସହିତ ମିଶି ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା। ରାହୁଲ 70 ଟଙ୍କାରେ ଓ 7ଟି ସେଓ କିଣିଲା।
9ଟି କଦଳୀ
ଯଦି ଗୋଟିଏ କଦଳୀର ମୂଲ୍ୟ x ଏବଂ ଗୋଟିଏ ସେଓର ମୂଲ୍ୟ y ହୁଏ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏହାର ସଠିକ୍ ଏକଘାତୀ ସମୀକରଣ ଅଟେ? ଏହି ପ୍ରଶ୍ନର ସମାଧାନ କରିବା ପାଇଁ ଭିଡ଼ିଓକୁ ବିରତ କରି ନିଜ ଉତ୍ତର ସହ ଏହାକୁ ମିଳାଇ ଦେଖନ୍ତୁ। ଯଦି ଆପଣ ପ୍ରଥମ ବିକଳ୍ପଟିକୁ ବାଛିଛନ୍ତି, ତେବେ ଏହା ଗୋଟିଏ ଭଲ ଚେଷ୍ଟା ଅଟେ, କିନ୍ତୁ ଏହା ସଠିକ୍ ଉତ୍ତର ନୁହେଁ। କଦଳୀ ଓ ସେଓର ମୋଟ ମୂଲ୍ୟ 70 ଟଙ୍କା। ସେଥିପାଇଁ ଏହାକୁ ସମାନ କରିବା ପରେ ମୂଳ ରାଶି ଭାବେ 70xy ଆସିବ ନାହିଁ। ଯଦି ଆପଣ ଦ୍ୱିତୀୟ ବିକଳ୍ପଟିକୁ ବାଛିଛନ୍ତି, ତେବେ ଏହା ମଧ୍ୟ ଭୁଲ ଉତ୍ତର ଅଟେ। 9y plus 7x 9ଟି ସେଓ ଓ 7ଟି କଦଳୀର ମୂଲ୍ୟ ଦର୍ଶାଉଛି, କିନ୍ତୁ ପ୍ରଶ୍ନରେ 9ଟି କଦଳୀ ଓ 7ଟି ସେଓ ବିଷୟରେ କୁହାଯାଇଛି। ଯଦି ଆପଣ ତୃତୀୟ ବିକଳ୍ପଟିକୁ ବାଛିଛନ୍ତି, ତେବେ ଏହା ମଧ୍ୟ ଭୁଲ ଉତ୍ତର ଅଟେ। X ର ଘାତ 9 ଯୋଗ y ର ଘାତ 7 ର ଅର୍ଥ x କୁ 9 ଥର ଗୁଣନ କରିବା, କିନ୍ତୁ 9ଟି କଦଳୀର ମୂଲ୍ୟ ଜାଣିବା ପାଇଁ ଆମକୁ x କୁ 9 ସହ ଗୁଣନ କରିବାକୁ ହୁଏ, x କୁ 9 ଥର ନୁହେଁ। ଯଦି ଆପଣ ଚତୁର୍ଥ ବିକଳ୍ପଟିକୁ ବାଛିଛନ୍ତି, ତେବେ ଏହା ବିଲକୁଲ ଠିକ୍ ଅଟେ। 9ଟା କଦଳୀର ମୂଲ୍ୟ ହେବ 9 ଗୁଣନ x ଅର୍ଥାତ୍ 9x ଯୋଗ 70 ସେଓର ମୂଲ୍ୟ 7y ସମାନ 70, ଯାହା ଏହାର ମୋଟ ମୂଲ୍ୟ ଅଟେ। ଆସ ଆଉ ଗୋଟେ ଉଦାହରଣ ଦେଖିବା। 8 ବର୍ଷ ପୂର୍ବେ ରାହୁଲର ମାଉସୀଙ୍କର ବୟସ ରାହୁଲର ବୟସଠାରୁ 2 ଗୁଣ ଅଧିକ ଥିଲା। ଯଦି ରାହୁଲର ବର୍ତ୍ତମାନ ବୟସକୁ x ଧରିନେବା ଓ ତା ମାଉସୀଙ୍କର ବର୍ତ୍ତମାନ ବୟସକୁ y ଧରିନେବା, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏହାର ଏକଘାତୀ ସମୀକରଣକୁ ଦର୍ଶାଉଛି? 8 ବର୍ଷ ପୂର୍ବେ ଉଭୟଙ୍କର ବୟସ ବର୍ତ୍ତମାନ ବୟସଠାରୁ 8 ବର୍ଷ କମ୍ ହେବ, ଅର୍ଥାତ୍ x minus 8 ଓ y minus 8। ମାଉସୀଙ୍କର ବୟସ ରାହୁଲର ବୟସଠାରୁ 2 ଗୁଣ ଅଧିକ ଅଟେ। ସେଥିପାଇଁ ଉଭୟ ପକ୍ଷକୁ ସମାନ କରିବା ପାଇଁ ରାହୁଲର ବୟସକୁ 2 ଗୁଣ କରିଦେବା। ଏହି ସମାଧାନ ପ୍ରକ୍ରିୟା ଜାରି ରଖିଲେ ଏଥିରୁ ଆମକୁ 2x ବିୟୋଗ y ସମାନ 8 ଉତ୍ତର ମିଳୁଛି। ଅର୍ଥାତ୍ ତମେ କହିପାରିବ ଯେ ଚତୁର୍ଥ ବିକଳ୍ପଟି ସଠିକ୍ ଉତ୍ତର ଅଟେ। ଆସ ଏବେ ଦେଖିବା ଅନ୍ୟ ବିକଳ୍ପଗୁଡ଼ିକ କାହିଁକି ଭୁଲ। ପ୍ରଥମ ବିକଳ୍ପ ଭୁଲ ଅଟେ କାରଣ ରାହୁଲ ଓ ତାର ମାଉସୀଙ୍କର ବୟସକୁ ସମାନ କରିବା ପାଇଁ ଆମକୁ ରାହୁଲର ବୟସକୁ 2 ଗୁଣ କରିବାକୁ ହେବ। ମାଉସୀର ବୟସ ତ ପୂର୍ବରୁ ହିଁ ରାହୁଲଠାରୁ 2 ଗୁଣ ଅଧିକ ଅଛି। ଏହି ବିକଳ୍ପ ମାଉସୀଙ୍କର ବୟସକୁ ପୁଣି 2 ଗୁଣ କରିଦେଲା, ଯାହାଫଳରେ ମାଉସୀଙ୍କର ବୟସ 4 ଗୁଣ ହୋଇଗଲା। ତେଣୁ ଏହି ବିକଳ୍ପଟି ଭୁଲ ଅଟେ। ଦ୍ୱିତୀୟ ବିକଳ୍ପଟି ଭୁଲ ଅଟେ କାହିଁକି ନା ପ୍ରଶ୍ନରେ ଉଭୟଙ୍କର 8 ବର୍ଷ ପୂର୍ବର ବୟସ କଥା କୁହାଯାଇଛି, କିନ୍ତୁ ଏଠାରେ x plus 8 ଓ y plus 8 ସେମାନଙ୍କର 8 ବର୍ଷ ପରର ବୟସକୁ ଦର୍ଶାଉଛି। ତୃତୀୟ ବିକଳ୍ପଟି ଭୁଲ ଅଟେ କାରଣ ଏଠାରେ y କୁ ଡାହାଣ ପଟରୁ ବାମ ପଟକୁ ଆଣିବା ଫଳରେ ଏହା ଋଣାତ୍ମକ ହୋଇଯିବ। ଅଧ୍ୟାପକ ମଧ୍ୟ ଶ୍ରେଣୀରେ ଏପରି କିଛି ଉଦାହରଣ ସାହାଯ୍ୟରେ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିମତ୍ତାକୁ ପରୀକ୍ଷା କରିପାରିବେ।